ରେମେଡ଼ ଛକରେ ଟ୍ରକକୁ ପଛପଟୁ ପିଟିଲା ପିକଅପ୍ ଗାଡ଼ି। ଘଟଣାସ୍ଥଳରେ ପିକଅପ୍ ଗାଡ଼ି ଡ୍ରାଇଭରର ସହଯୋଗୀ ମୃତ। ଟ୍ରକଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଆସି ଧକ୍କା ଦେଲା ପିକଅପ୍। ତେବେ ପିକଅପ୍ର ସାମ୍ନା ଅଂଶ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ପିକଅପ୍ ଭିତରେ ଡ୍ରାଇଭରର ସହଯୋଗୀଙ୍କ ମୃତ୍ୟୁ ଘଟିଛି। କୁହାଯାଉଛି, ଡ୍ରାଇଭରର ସହଯୋଗୀ ବା ହେଲ୍ପର ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ଗାଡ଼ି ମାଲିକ ଅଟନ୍ତି। ତେବେ ମୃତଦେହଟି ଫସି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ, 11 ଦିନ କୋଉଠି ନା ପହଞ୍ଚି ପାରେ ବୋଇଲା। ମାଗି ବଲାଙ୍ଗୀରରେ ସବେ ଟାଉଟିରେ ଦିସନ୍, ମାଗି ବଲାଙ୍ଗୀରରେ ସବେ ଟାଉଟିରେ ଦିସନ୍। ଆଜ ଏମାନଙ୍କୁ ଗାଡ଼ି ଚଲଉଥିଲେ, ବୋଲେରୋ ବଦଳେଇ ଦେଲେ, ବାଇଗଣ ଆଣୁଥିଲେ ଏନରୁ।